ହ୍ୟାଲୋ, ହାଏ, ନମସ୍କାର। ମୋ ଚ୍ୟାନେଲର ଆଉ ଏକ ଭିଡ଼ିଓକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଆଜି ଗୋଟେ ସ୍ପେଶାଲ୍ ଫୁଡ଼୍ ବ୍ଲଗ୍ କରିବା। ଆଉ ଆପଣମାନେ ଜାଣିଥିବେ, ଟିଫିନ୍ ଆଇଟମ୍ ମାନେ ସମସ୍ତଙ୍କର ଲୋଭ ରହିବ। ଆଉ ଭୁବନେଶ୍ୱର ଏମିତି କିଛି ସ୍ପେଶାଲ୍ ଆଇଟମ୍ ମୁଁ ଆପଣଙ୍କୁ ଦେଖାଉଛି, ଆଜି ଦେଖିବା ପାଇଁ ଯିବି କି ପକୁଡ଼ି। ଆପଣ ତ ସବୁ ଜାଗାରେ ଖାଇଥିବେ, ନର୍ମାଲି ପକୁଡ଼ି ସବୁ ଜାଗାରେ ଖାଇଥିବେ, କିନ୍ତୁ ମୁଁ ଆଜି ଗୋଟେ ସ୍ପେଶାଲ୍ ପକୁଡ଼ି ଆପଣଙ୍କୁ ଦେଖିବାକୁ ଯିବି, ଯେଉଁଠି ଭୁବନେଶ୍ୱର ଫେମସ୍ ସବୁଠୁ ପକୁଡ଼ି ମିଳେ। ଆଉ ତାଙ୍କ ନାଁ ହେଲା ଫେଲୁ ମଉସା ପକୁଡ଼ି। ଆଉ ଯିଏକି ତାଙ୍କର ପକୁଡ଼ିରେ ଆମେ ନର୍ମାଲି ଜାଣିଥିବେ ପିଆଜ ଲଙ୍କା ଭଲ ମନ୍ଦ ପଡ଼େ, କିନ୍ତୁ ତାଙ୍କ ପକୁଡ଼ିରେ ପରିବା, 5 ପ୍ରକାର ପରିବା ଆଉ ଲଙ୍କା ପିଆଜ ସବୁ ପ୍ରକାର ଆଇଟମ୍ ମିଶିକି ତାଙ୍କ ପକୁଡ଼ି ହୁଏ। ତାଙ୍କର ମାଟି ଚୁଲିରେ ରୋଷେଇ ହୁଏ ପକୁଡ଼ି। ଚାଲନ୍ତୁ ଆଜି ଯିବା ଦେଖିବା ତାଙ୍କର ସ୍ପେଶାଲ୍ ପକୁଡ଼ି। ଆପଣମାନେ ଦେଖିବେ, କେବେ ନା କେବେ ତ ଆସି ଟେଷ୍ଟ କରିବେ, ଜଣେଇବେ କେମିତି କ'ଣ ଟେଷ୍ଟ। ଚାଲ, ଆପଣମାନେ ସମସ୍ତଙ୍କୁ ମୋର ରିକ୍ୱେଷ୍ଟ, ଯେଉଁମାନେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି ଏବଂ ସବସ୍କ୍ରାଇବ୍ କରନ୍ତୁ ଏବଂ ଥିବା ସାଇଡ଼୍ରେ ବେଲ୍ ଆଇକନ୍କୁ ପ୍ରେସ୍ କରନ୍ତୁ ଆଉ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଭଲ ଲାଗିଲେ ଲାଇକ୍ କରନ୍ତୁ ଏବଂ ସେୟାର କରନ୍ତୁ। ଚାଲନ୍ତୁ ଯିବା ଦେଖିବା। ତ ମୁଁ ଆପଣଙ୍କୁ ଲୋକେସନଟା ଡେସ୍କ୍ରିପସନରେ ଦେଇଦେବି। ତାପରେ ମୁଁ କହିଦେଉଛି ଆପଣଙ୍କୁ, କେଦାରଗୌରୀ ମନ୍ଦିର, କେଦାରଗୌରୀ ମନ୍ଦିରର ଅପୋଜିଟ୍ ସାଇଡ଼୍ରେ, ରୋଡ଼ ସାଇଡ଼୍ ରବି ଟକିସ୍ରୁ ଜଷ୍ଟ ବଡ଼ିକା। ଆଉ ବର୍ତ୍ତମାନ ପହଞ୍ଚି ଯାଇଛେ ଆମେ ଫିଲୁ ମଉସା ଦୋକାନ ପାଖରେ। ଚାଲନ୍ତୁ ଯିବା, ମଉସାଙ୍କର ସବୁ ରେଡ଼ି ହେଇଗଲାଣି ଆଇଟମ୍। ଚାଲନ୍ତୁ ଦେଖିବା। ନାଇଁ ମଉସା, ଭଲ ଅଛନ୍ତି? ଆଉ ଆପଣଙ୍କ ପାଖରେ ଖାଇବି ବୋଲି ମୁଁ ଆଜି ଲକଡାଉନରେ ଆଜି ଆଇଛି ସକାଳୁ। ଦେଖନ୍ତୁ, ମଉସାଙ୍କର ରେଡ଼ି ହେଇଗଲାଣି ପକୁଡ଼ି। ମଉସା, ପକୁଡ଼ି ଆଉ କ'ଣ ବରା? ଦେଖନ୍ତୁ, ମାଟି ଚୁଲିରେ ଆମର ତିଆରି। ତାଙ୍କର ଯାହା ବି ଆଇଟମ୍ ତିଆରି ହେଉଛି ମାଟି ଚୁଲିରେ, କାଠ ପଥର ଚୁଲିରେ ତିଆରି ହେଉଛି, ଜାଳେଣୀ କାଠରେ। ଆଉ ୟା ଟେଷ୍ଟ ଆଜ୍ଞା ବହୁତ ନିଆରା ଟେଷ୍ଟ ୟାଙ୍କର, ମଉସାଙ୍କର ବହୁତ ନାଁ ଅଛି, ବହୁତ ଟିଭିରେ ବି ବାହାରିଛନ୍ତି। ଆଉ ଦେଖିବା ମଉସା, ପକୁଡ଼ି ଟିକେ ଦିଅନ୍ତୁ। ପକୁଡ଼ି ଦେଖନ୍ତୁ, ତାଙ୍କର କ'ଣ କ'ଣ ଆଇଟମ୍ ସବୁ ପଡ଼ୁଛି ପକୁଡ଼ି। ଦେଖନ୍ତୁ, ଆପଣ ନର୍ମାଲି ଜାଣିଥିବେ ପକୁଡ଼ି, କିନ୍ତୁ ବର୍ତ୍ତମାନ ତାଙ୍କ ପକୁଡ଼ି। ଆଜ୍ଞା ଆଜ୍ଞା। ଓ ଦେଖନ୍ତୁ, ଆମ ମଉସାଙ୍କର ବରା ପାଇଁ ପାଗଟା ଏଇଟା ପକୁଡ଼ି ପାଗ। ମଉସା, ଆପଣଙ୍କର ପକୁଡ଼ିରେ କ'ଣ କ'ଣ ପଡ଼ୁଛି?
ଇଏ ସାର୍ 30 ପ୍ରକାର ପରିବା ପଡ଼ୁଛି। କଖାରୁ, ହଁ, କଖାରୁ, ବାଇଗଣ, କାକୁଡ଼ି, ତ ପାଣି କଖାରୁ, ବନ୍ଧାକୋବି, ଫୁଲକୋବି, ବାଇଗଣ, ପଣସ, ତାପରେ ମୂଳା, ବିଭିନ୍ନ ପ୍ରକାର ପରିବା ଯାହା ଯେତେବେଳେ ସିଜିନରେ ମିଳିଲା ଆଜ୍ଞା। କୋଶଳା ଶାଗ, ନେଉଟିଆ, ପାଳଙ୍ଗ, ଭୃସଙ୍ଗ ପତ୍ର, ମେଥି ପତ୍ର, ଜିରା, ଜୁଆଣି, ଏଗୁଡ଼ା ସବୁ ସାର୍ ପଡ଼ୁଛି। ଆଉ
ମଉସା, ପୁରା ଓଡ଼ିଶା ବୁଲି ଆଇଲେ ବି ଏତେ ଆଇଟମ୍ ପକେଇ କେହି ଆଜି ଯାଏଁ ପକୁଡ଼ି କରିବା ଆମେ ଦେଖିନୁ। ଯାହା ହଉ, ଏତେ ପ୍ରକାର ଆଇଟମ୍ରେ ଆଜି ଟେଷ୍ଟ କରିବା କେମିତି ଲାଗୁଛି ଆପଣଙ୍କର ହେଲା।
ପ୍ରଭୁଙ୍କ ଦ୍ୱାରା ହେଉଛି ଆଜ୍ଞା ଏଇଟା। ତ୍ରିନାଥ ପ୍ରଭୁ ହେଲେ ଆଦେହରେ ମାଲିକ, ମୁଁ ହେଲି ତାଙ୍କ ଚାକର ଆଜ୍ଞା। ସିଏ ମାଲିକ, ତାଙ୍କ ପାଖରେ ଆଗ ଏଇଟା ଭୋଗ ସମର୍ପଣ ହେଇଯିବ, ତାପରେ ପ୍ରଭୁଙ୍କ ପାଖରେ ଆଗ ସମର୍ପଣ ହେଇଯିବ, ତାପରେ ଲୋକଙ୍କ ପାଇଁ ଆସିବ ଏଇଟା। ଆଉ ଈଶ୍ୱରଙ୍କ ପାଖରେ ଆଗ ସମର୍ପଣ ହେଇଯାଉଛି। ଆଉ ତ୍ରିନାଥ ପ୍ରଭୁ ଏଇଠି ଅଛନ୍ତି ମୋ ପାଖରେ। ଆଉ ହଁ, ଆଉ ଏଇଟା ମୋ ବୋଉ ନାଁରେ ଏଇଟା ଅମରି ପକୁଡ଼ି ଦୋକାନ। ଆଉ ହଁ, ମୋ ବାପା ପକୁଡ଼ି ପ୍ରିୟ। ଏଠି ହୋଟେଲ କରିଥିଲି ମୁଁ 85ରୁ। ସେଇଠୁ ମୋ ବାପା ପକୁଡ଼ି ପ୍ରିୟ ବୋଲି ଏଇଟା ଦୋକାନଟାକୁ ମୁଁ ରଖିଛି ମୋ ବାପାଙ୍କ ପାଇଁ। ଆଉ ହଁ, ବାପା ଖାଆନ୍ତି ବେଳେବେଳେ। ଆଉ
ଇଏ ହେଲେ ଅମରି ପକୁଡ଼ି ଆମର ଆପଣଙ୍କ ବୋଉଙ୍କ ନାଁ?
ମୋ ବୋଉଙ୍କ ନାଁ, ନିଜ ବୋଉ ନାଁ।
ଆପଣ ଏ ଦୋକାନ କେତେ ବର୍ଷ ଆଜ୍ଞା?
ମୁଁ 85ରୁ କଲାଣି ବାବୁ।
କେତେ ବର୍ଷ ଆଜ୍ଞା?
85 ମସିହାରେ।
85 ମସିହା।
ହଁ, ମୁଁ ହୋଟେଲ କରିଥିଲି ସବୁ।
ଆଜ୍ଞା।
ହଁ।
ହଉ, ଟିକେ ଟେଷ୍ଟ କରିଦେବା, ତାପରେ ଆପଣଙ୍କୁ ଜଣାଇବା କଥା।
ତମେ ଯୋଡ଼େ।
ଆମେ ଏଇଥିରେ ଖାଇଦେବୁ, ଏଇଥିରେ ଖାଇଦେବୁ। ଟେଷ୍ଟ କରିବା, ତାପରେ ଜଣାଇବା। ଦେଖନ୍ତୁ, 1985 ମସିହାରେ ଏ ଦୋକାନ। ଆଉ ପକୁଡ଼ିରେ ସବୁଠୁ 30 ପ୍ରକାର ଆଇଟମ୍ରେ ପକୁଡ଼ି ତିଆରି ହେଉଛି। ଓଡ଼ିଶାରେ କେହି ତିଆରି କରିନଥିବେ ଆଜ୍ଞା ଏଇଭଳିଆ। ଆଉ ଟେଷ୍ଟ କରିବା, ତାପରେ ଆପଣମାନଙ୍କୁ ଜଣାଇବି କେମିତି କ'ଣ ଲାଗୁଛି।
ଆଉ ଆପଣମାନେ ବି ଟେଷ୍ଟ କରିବେ, ଆସିବେ, ଜଣାଇବେ ମୋତେ କେମିତି କ'ଣ ଟେଷ୍ଟ ଥିଲା। ୱାଓ, କି ଟେଷ୍ଟ! ଭୁବନେଶ୍ୱର ଏତେ ଦିନ ଭୁବନେଶ୍ୱର ରହିଲି, ଏଭଳିଆ ପକୁଡ଼ି ଆଜି ମୁଁ କେବେ କେଉଁଠି ଖାଇନଥିଲି। ପ୍ରଥମ ଥର ପାଇଁ ମଉସା ପାଖରେ ଖାଇଲି ଏଭଳିଆ ପକୁଡ଼ି। ଏଣ୍ଟାୟାର ଭୁବନେଶ୍ୱରରେ ମୁଁ ଏଭଳିଆ ଟେଷ୍ଟ କେଉଁଠି ଖାଇନଥିଲି ଆଜି। ଆପଣ ନିଜେ ଆସନ୍ତୁ, ନିଜେ ଆସନ୍ତୁ, ଟେଷ୍ଟ କରନ୍ତୁ, ତାପରେ ମୋତେ କମେଣ୍ଟରେ ଜଣାଇବେ କେମିତିଆ ଟେଷ୍ଟ। ଆଉ ଗୋଟେ ଜିନିଷ ଦେଖାଉଛି, ମଉସା ଯେଉଁ କହିଥିଲେ ଆମର, ସେ ପ୍ରଥମେ ତ୍ରିନାଥ ମନ୍ଦିରକୁ ପ୍ରଥମେ ଠାକୁରଙ୍କ ଇଏରେ ସବୁ କିଛି କରୁଛନ୍ତି, ରୋଷେଇ କରୁଛନ୍ତି। ପ୍ରଭୁଙ୍କୁ ସମର୍ପଣ କଲା ପରେ ଯାହାକି କଷ୍ଟମର ଖାଉଛନ୍ତି। ଦେଖନ୍ତୁ, ପ୍ରଭୁ ଏଇ ପ୍ରଭୁଙ୍କ ପାଖରେ ସମର୍ପଣ କରୁଛନ୍ତି। ଏଇ ହେଲେ ପ୍ରଭୁ, ତାଙ୍କରି ପାଖରେ ସମର୍ପଣ ପରେ ସିଏ ଯାହାକି ନିଜେ କଷ୍ଟମରକୁ ଦେଉଛନ୍ତି, ନିଜେ ତିଆରି କରୁଛନ୍ତି। ମଉସାଙ୍କର ବାହାରିଲାଣି ସ୍ପେଶାଲ ବରା, ଆଉ ଟିକେ ମଉସା ଦେଲାଣି, ଖାଇଦେବା।
ଆଉ ଗୋଟେ ପୁଅ ବଡ଼ ବ୍ୟାନର ଥିଲା, ମୋତେ କହିଥିଲେ ପୁଅ, ମୁଁ ଆଣିଥାନ୍ତି, ଆଣିପାରିଲିନି ପୁଅ। ଆଉ ନାଇଁ, ବଡ଼ ବ୍ୟାନରଟା ଥିଲା ପୁଅ, ଜାଣିଲୁ ପୁଅ, ବଡ଼ ବ୍ୟାନରଟା ଆଜି ଆଣିପାରିଲି। ହଁ, ଆମରି ପକୁଡ଼ି ଦୋକାନ। ଏଇଟା।
ବାସ୍ ବାସ୍, ହଁ, ଓ ଚଳିବ। ବରା ଗୋଟେ ଟେଷ୍ଟ କରିବା। ବରା ଟେଷ୍ଟଟା ଭଲ ଅଛି, କିନ୍ତୁ ପକୋଡ଼ି ଅପେକ୍ଷା କମ୍। ପକୁଡ଼ି ଟେଷ୍ଟ ନିଆରା। ଆମ ପାଖରେ ଆଉ ଜଣେ ଭାଇ ଅଛନ୍ତି, ଏଇ ଫେଲୁ ମଉସାଙ୍କ ପାଖରେ ପକୁଡ଼ି ଖାଉଥିଲେ। ଆଉ ଚାଲନ୍ତୁ ସେ ଭାଇଙ୍କୁ ପଚାରିବା ମଉସାଙ୍କର କେମିତି କ'ଣ ଟେଷ୍ଟ। ସେ ତ ଖାଉଛନ୍ତି ବର୍ତ୍ତମାନ, ଟେଷ୍ଟ କେମିତି କ'ଣ ଟେଷ୍ଟ ପଚାରିବା। ଭାଇ, କ'ଣ କହିବେ, କେମିତି କ'ଣ ଟେଷ୍ଟ ଫେଲୁ ମଉସାଙ୍କ ଟେଷ୍ଟ ମାନେ ପକୁଡ଼ି?
ଭଲ ପକୁଡ଼ି ଆଜ୍ଞା।
ଆଜ୍ଞା।
ମାର୍କେଟରେ ଯାହା ମିଳୁଛି ପରିବା ସବୁ ପୁରା ମିଶିକିରି ତିଆରି ହେଉଛି।
ଟେଷ୍ଟ ସବୁ ନମ୍ବର।
ବଢ଼ିଆ ପୁରା। ଆପଣ ଥରେ ଖାଇଲେ ଆଉ ଥରେ କହିବେ ମୁଁ ଖାଇବି।
ଏମିତି ଏ ଆଇଟମ୍ ଓଡ଼ିଶାରେ, ଭୁବନେଶ୍ୱରରେ ଆଉ କୋଉଠି ଅଲଗା ଜାଗାରେ କୋଉଠି ମିଳେ?
କୋଉଠି ନାହିଁ।
କୋଉଠି ନାହିଁ?
ତାର ଚୁଲିରେ ଜଳା ହେଉଛି।
ଚୁଲିରେ?
ଆପଣ ସବୁବେଳେ ଗ୍ୟାସ୍ ଫ୍ୟାସ୍, ଚୁଲି।
ଆଚ୍ଛା ଆଚ୍ଛା।
ପୁରା କାଠରେ।
ମଉସାଙ୍କର ସବୁଠୁ ପୁରୁଣା ଦୋକାନ ଏଠି, ସବୁଠୁ 1985 ମସିହାରୁ।
ଗୋଡାଉନ ଭିତରେ ଥିଲା, ମନ୍ଦିର ସାଇଡ଼ରେ ଥିଲା, ତାପରେ ପଳେଇ ଆସିଲି ଏଠି।
ମନ୍ଦିର ଭିତରେ ଦୋକାନ ଥିଲା?
ମନ୍ଦିର ସାଇଡ଼ରେ।
ମାଙ୍କ ମନ୍ଦିର ସାଇଡ଼ରେ। ଆଚ୍ଛା, ଆପଣ କେତେ ବର୍ଷ ହେଲାଣି ଏଠି ଖାଇଲେଣି ମଉସାଙ୍କ ପାଖରେ?
10-15 ବର୍ଷ ହେଲା ଖାଉଛି।
10-15 ବର୍ଷ ହେଲାଣି। କଷ୍ଟମର ଦେଖନ୍ତୁ ଆଜ୍ଞା, 10-15 ବର୍ଷ, ଦୋକାନୀ କେତେ ବର୍ଷ ରହିଲେଣି ଭାବନ୍ତୁ। ସେତିକି ସେଇ କ୍ୱାଲିଟି ଟେଷ୍ଟ ବୋଲି ଆଜିକା ଡେଟ୍ରେ 15 ବର୍ଷ ହେଲାଣି ଜଣେ କଷ୍ଟମର ଆଜିକା ଡେଟ୍ରେ ତାଙ୍କରି ପାଖରେ ଖାଉଛନ୍ତି।
ଆଜ୍ଞା, ଟେଷ୍ଟ ତାଙ୍କର ବରା ଆଉ ସିଙ୍ଗଡ଼ା ଯେଉଁ ପକୋଡ଼ି କରୁଛନ୍ତି, ବହୁତ ଟେଷ୍ଟ ଆଜ୍ଞା। ବହୁ ବହୁ ଗାଙ୍ଗୁରାମକି ପଟି ମାରିଦେବେ ଆଜ୍ଞା। ଆଜ୍ଞା, ଆଙ୍କଠୁ ବହୁତ ବଡ଼ ଗାଙ୍ଗୁରାମ ବାଲା ଭାଇ ଅଛନ୍ତି ଆଜ୍ଞା, ସେ ଗାଙ୍ଗୁରାମକି ବି ପଟି।
30ଟା ପରିବାରେ ମାନେ ତିଆରି ହେଉଛି, 30ଟା ପରିବା। ମାନେ ପକୁଡ଼ିରେ ଆପଣ ଜାଣିଥିବେ ପିଆଜ, ନର୍ମାଲି ଆମର ପିଆଜ, ଅଦା, ମଉସା ଅଦା ରସୁଣ ନା ନା ଅଲଗା ଜାଗାରେ ଯେଉଁଟା ପଡ଼େ, ଅଲଗା ଜାଗାରେ ପିଆଜ ଆଳୁ ଫାଳୁରେ ପକୁଡ଼ି ତିଆରି ହୁଏ। 30ଟା ପରିବାରେ ତିଆରି ହେଉଛି। ମାନେ ମଉସାଙ୍କ ପାଖରେ ଯେହେତୁ ପ୍ରଭୁଙ୍କ ପାଖରେ ଭୋଗ ଲାଗୁଛି, ତ୍ରିନାଥ ମହାପ୍ରଭୁଙ୍କ ପାଖରେ ଭୋଗ ଲାଗିଲା ପରେ ସେ କଷ୍ଟ ରହୁଛି। ସେଥିରେ ଗାଜର, ଶାଗ, ବିନ୍, ଧନିଆ ପତ୍ର, କାକୁଡ଼ି, ପଣସ, ବନ୍ଧାକୋବି, ଫୁଲକୋବି। ମଉସା, କ'ଣ କ'ଣ ପରିବା ପଡ଼ୁଛି ଏଥିରେ ଆପଣଙ୍କର?
ଆମର ପୁଅ ପଡ଼ୁଛି କଦଳୀ, ଭୃସଙ୍ଗ ପତ୍ର, ଏଠୁ ଝୁଡ଼ଙ୍ଗ, ବିନି, ଫୁଲକୋବି, ବନ୍ଧାକୋବି, ମୂଳା, କାକୁଡ଼ି, ପାଣି କଖାରୁ, ଆଉ ଆଳୁ, ତାପରେ ବାଇଗଣ, କଖାରୁ, ସବୁ ପରିବା ଯେତିକ ଭେଜର ସବୁ ପରିବା ଆଦେହରେ ପଡ଼ିବ। ହଁ। ଯେତିକ ବିନି ଯେଉଁ ସମୟରେ ଯେଉଁ ପରିବା ମିଳିଲା ବାପା, କୋଶଳା ଶାଗ, ପାଳଙ୍ଗ ଶାଗ, ନେଉଟିଆ ଶାଗ, ସବୁ ଶାଗ ପଡ଼ିବ ଆଦେହରେ ପୁଅ। ହଁ।
ଆଉ ଆଗ ପ୍ରଭୁଙ୍କ ପାଖରେ ଭୋଗ ଲାଗିବ।
ଆଗ ଏଇଟା ପୁଅ ଶୁଖିଲା ଆଗ ଭଗବାନଙ୍କ ପାଖରେ ସମର୍ପଣ ହେଇଯିବ।
ସମର୍ପଣ ହେଲା ପରେ
ତାପରେ ଏଇଟା ଛଣା ହେଇକିରି ପୁଅ ଏଇଟା ଲୋକମାନଙ୍କୁ ଦିଆଯିବ। ପ୍ରଭୁ ନ ଚାହିଁଲେ ଆମେ ପୁଅ କାହାକୁ କିଛି ଦେଇପାରିବୁନି କି ଲୋକଙ୍କ ସାଙ୍ଗରେ କଥାବାର୍ତ୍ତା କରିପାରିବୁନି।
ବ୍ଲଗ୍ଟି ଆପଣଙ୍କୁ କେମିତି ଲାଗିଲା ନିଶ୍ଚୟ ଜଣାଇବେ କମେଣ୍ଟ କରି। ଆଉ ଦିନେ ନା ଦିନେ ଆସିକି ଟେଷ୍ଟ କରିବେ। ଟେଷ୍ଟ କରିସାରିଲା ପରେ ମୋତେ କମେଣ୍ଟ ଗୋଟେ ଦେବେ କେମିତି କ'ଣ ଆକ୍ଚୁଆଲି ଠିକ୍ ଥିଲା ନା ନାହିଁ, ଆପଣଙ୍କୁ କେମିତି କ'ଣ ଲାଗିଲା। ରହିଲି ଆଜ୍ଞା, ନମସ୍କାର, ଜୟ ଜଗନ୍ନାଥ, ଜୟ ହିନ୍ଦ।